ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବାଦିମାଳ ଗାଁରେ ପଲ ପଲ ବଣୁଆ ହାତୀମାନଙ୍କ ଆତଙ୍କ। ସବୁ ଧାନ ଚାଟି ଖାଇଗଲେ। 5 ବର୍ଷ ହେଲା ଧାନ ପାଉନାହାନ୍ତି ବୋଲି ସେଠାକାର ଚାଷୀମାନଙ୍କର ଅଭିଯୋଗ। ତେବେ ଆସନ୍ତୁ ଦେଖିବା ବଣୁଆ ହାତୀମାନଙ୍କ ଦ୍ୱାରା କଣ ହୋଇଛି କ୍ଷତି। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୀତମାଲ ଗାଁ। ଆସନ୍ତୁ, ଗରିବ ନିରୀହ ଲୋକମାନେ ହାତୀର ପ୍ରଭାବରେ କ'ଣ ସବୁ ଅସୁବିଧା ତାଙ୍କର ହେଉଛି ସେ ବିଷୟରେ ଜାଣିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ମୁରଲୀ ପ୍ରସାଦ ସାହୁ, ଗାଁ ହେଉଛି ଗିଦମାଲ, ଆମର ବ୍ଲକ ହେଉଛି ଗାଇସିଲେଟ, ଜିଲ୍ଲା ବରଗଡ଼।
ଆପଣଙ୍କର ଗାଁରେ, ଆପଣଙ୍କର ଗାଁ ଯେଉଁ ହାତୀ ସବୁ ଉପଦ୍ରବ କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି ଏବଂ କେମିତି ସେମାନେ ଫସଲ ନଷ୍ଟ କରୁଛନ୍ତି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ଆମର ଗାଁରୁ 1.5 କିଲୋମିଟର ଦୂରିଆରେ ଜଙ୍ଗଲ ଅଛି। ସେନ ଆମର କମଲାପଦର ଯେନ୍ଟାକି ଜଙ୍ଗଲ ବୋଲସନ୍, ଦଙ୍କିବାଲି ବୋଲସନ୍, ସେନୁ ସବୁ ମାନେ ବେଲବୁଡ଼ା 5 ବଜି ଗଲେ ହାତୀ ପୁରା ବାହାରି ଆସିବେ। ସବୁ ଚାଷୀମାନଙ୍କର ସବୁ ଧାନ ନଷ୍ଟ କରିଦେବେ। ଆଜକି 2012 ସାଲୁ 5 ବରଷ ହେଇଗଲା, କିଛି ଆମେ ଭଲ୍ କରି ମୁଠେ ଭଲ୍ କରି ଆନି ନି ପାରଲୁ, ନାଇଁ ଭଲ୍ କରି କ୍ଷତିପୂରଣ ବି ନି ପାଇଲୁ। ଆର୍ ଯେନ୍ଟା ବି ମୁଠେ ଟିକେ ରହିଯାଉଛେ, ସେଟା ସେଥିର୍ଲାଗି ଆମର୍ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଆପଣଙ୍କର ଯେନ୍ ଫସଲ ନଷ୍ଟ ହେଉଛି, ତାର ପ୍ରତି କ'ଣ ସବୁ ପଦକ୍ଷେପ ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ?
ଆସନ୍ ଆଜ୍ଞା, ତାମାନେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ବୋଲି ଆସନ୍ ଆଉ ଇନକ୍ୱାରି କରସନ୍, ଆଉ ଯାର୍ ନାଁରେ ଯେତିକି କ୍ଷତି ହେଇଥିସି ଏକର ପ୍ରତି 10,000 ଦେସନ୍। ଆପଣ ତ ଜାଣୁଛନ୍ ଯେ ଗୋଟେ ଏକରକେ 25,000 20,000 ଟଙ୍କା ଖର୍ଚ୍ଚ ଲାଗୁଛି। ଆମେ ନଙ୍ଗଲ ଧାନ ବୁନା କରସୁ, ସାର୍ ଫାର୍ ଦେଲା ବେଳକେ 25,000 କ୍ଷତି ହଉଛେ, 10,000 ଟଙ୍କା ଦଉଛନ୍। କିନ୍ତୁ ସେ 10,000 ଟଙ୍କା ଗୋଟେ ଏକରକେ ଦଉଛନ୍ ବୋଲେ ଗୋଟେ ଡିସିମିଲ୍ ଦଶ ମାନେ 100 ଟଙ୍କା ପଡ଼ଲା ଧାନ ହଉଛେ। ସେଥିରେ ଆମେ କିଛି ଉନ୍ନତି କରି ନି ପାରବା କି ଆମର ଛୁଆ ପୁତା କେନ୍ସି ଲୋକ ସ୍କୁଲ ଫିସ୍କୁଲ କେହିଁ ଯାଇ ନି ପାରବା କି ଆମେ ବି ସନ୍ଧ୍ୟାନୁ ସକାଳ 8 ବଜେ ପର୍ଯ୍ୟନ୍ତ, 5 ବଜେରୁ 8 ବଜେ ତକ୍ ଆମେ ଘରୁ ବାହାରି ନି ପାରବା ହାତୀ ଲାଗି। କିନ୍ତୁ ଆମେ ହେତ୍କି କହୁଛୁ ଯେ ସେ ଆମର ରେଞ୍ଜର ଫରେଷ୍ଟର କି ଆମର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ନେଇକରି ଯେନ୍ ସୋଲାର ସ୍ପିନିଂ ଆମର କମଲାପଦନ ଦିଆ ହେଇଥିଲା, ସେ ସୋଲାର ସ୍ପିନିଂ ଯଦି ଆମର ଏ ବର୍ଷ ଲଗେଇ ଦେଇତେ କେନ୍ତା କେନ୍ତା କରି ବୋଲେ ଆମେ ଟିକେ ସେଥିର୍ଲାଗି ଭଲ୍ କରି ଟିକେ ସକାଳୁ ରାତି ମାନେ ଝାଡ଼ା ଫାଡ଼ା ଏଇ ଲୋକ ଖେତ ଖୋଲା ଯିବାର୍ ଲାଗି ଟିକେ ସୁଯୋଗ ପାଇତୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, କଂଗ୍ରେସ କୁଦେ ମୋର ନାଁ, ଆଉ ଗିଦମାଲ ଗାଁ ଗ୍ରାମ, କଣ୍ଟାବାଲ ପୋଷ୍ଟ ଅଫିସ, ଗ୍ୟାସଲିଟ୍ ଥାନା ତ।
ଆପଣଙ୍କର କାଣା ସବୁ ଅସୁବିଧା ହେଉଛି ଆଜ୍ଞା, ଯେନ୍ ଆମର ହାତୀ ସବୁ ଉପଦ୍ରବ କରୁଛନ୍, ଆପଣଙ୍କର ଫସଲକେ ଯେନ୍ ନଷ୍ଟ କରୁଛନ୍, କାଣା ସବୁ ଅସୁବିଧା ହେଇଛି?
ଆଜ୍ଞା, ଧାନ ଚାଉଳ 5-6 ବରଷ ହେଲାନ ଖାଇ ଦଉଛନ୍, ଆଉ ହାତୀ ଇନ ଗୁଡ଼ା କରିଛନ୍, ଛୁଆ ଦଉଛନ୍ ଜଙ୍ଗଲ ତଳେ, ଆଉ ସବୁ ମୋର୍ ଖେତ ନ ରାସ୍ତା କରିକି ସବୁ ଖାଇ ଦଉଛନ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଜୟକୃଷ୍ଣ ସାହୁ, ଗାଁ ହେଉଛି ଗିଦମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼।
ଆପଣଙ୍କର ଗାଁରେ ଚାଷୀମାନେ ଆମର ଯେଉଁ ହାତୀମାନେ ଯେଉଁ ସବୁ ଫସଲ ନଷ୍ଟ କରିଦେଉଛନ୍, ତାର ପ୍ରତି କାଣା କହିବେ, କାଣା ସବୁ ଅସୁବିଧା ହେଉଛି?
ଆଜକେ 2012 ସାଲ 2017 ସାଲ ହେଲା, 5 ବର୍ଷ ହେଲା ହାତୀମାନେ ଆସିକରି ବସବାସ କରିକରି ଆମର ଚାଷୀମାନଙ୍କର ଧାନ, ବିରି, ମୁଗ, କପା ଇତ୍ୟାଦିକେ ବହୁତ ନଷ୍ଟ କରିଦେଉଛନ୍। ସେଥିର୍ଲାଗି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଗଲା ଆସୁଛନ୍ ବେଲବୁଡ଼ାକେ, ହାତୀର ସାଙ୍ଗେ ରହୁଛନ୍ ଆଉ ହାତୀକେ ପାର କରବାର୍ ପର୍ଯ୍ୟନ୍ତ ଚାଷ ଜମିରୁ ସେମାନେ ରହିକରି ପଲଉଛନ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଖିଲପ୍ରିୟ ସାହୁ, ଗାଇସିଲେଟ ଫରେଷ୍ଟର, ପଦମପୁର ରେଞ୍ଜ।
ଗାଇସିଲେଟ ଆମର ଫରେଷ୍ଟ ଡିଭିଜନ ଅଣ୍ଡରରେ ଆମର ଯେଉଁ ଗାଁ ଗୁଡ଼ା ଆସିଛେ, ପ୍ରାୟତଃ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ହାତୀ ସବୁ ତାଙ୍କର ଫସଲ ସବୁ ନଷ୍ଟ କରିଦେଉଛନ୍। ଏତାର ପ୍ରତି କାଣା ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ?
ଆମର ଷ୍ଟାଫ୍ ପ୍ଲସ୍ ମୁଇଁ ଆଉ ଆମର ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍, ସ୍କ୍ୱାଡ଼ମାନଙ୍କୁ ନେଇକରି ଆମେ ପ୍ରତିଦିନ ମୁଭମେଣ୍ଟ କରୁଛୁ। ସନ୍ଧ୍ୟାବେଳେ ହାତୀମାନଙ୍କର ମୁଭମେଣ୍ଟ ପ୍ରାୟ ହେସି। ଆମେ ସନ୍ଧ୍ୟାବେଳେ ଯାଇକରି ଯେନ୍ ଗାଁନ ରହିଯାଉଛନ୍ ହାତୀ, ସେ ଗାଁନ ଆସିକରି ଜଗା ରେଖା କରୁଛୁ। ତାର ସାଙ୍ଗେ ଲାଇନ୍ ତାର ଫାର ଯେନ୍ ଲୁଜ୍ ଅଛି, ସେଟା ସବୁ ଆମେ ଇଏ ଟିକେ ତାର ତଦାରଖ କରୁଛୁ।
କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ ସ୍ଥାନୀୟ ଗ୍ରାମବାସୀ?
ମୁଖ୍ୟତଃ ଗାଁମାନଙ୍କୁ ଯେନ୍ ଚାଷ ମାନେ କରୁଛନ୍, ଫସଲ ନଷ୍ଟ ହେଉଛି। ହାତୀ ଥିବାର ତକ ତ ନଷ୍ଟ ହେଉଥିବା। ପ୍ରାୟ ହାତୀ 30ରୁ 32 ପଟ ହାତୀ ଏବେ ଅଛନ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।